ସମ୍ଭ।ବ୍ୟବାତ୍ୟା ଦାନାକୁ ନେଇ ପାରାଦୀପରେ ଆରମ୍ଭ ହୋଇଛି ଘନ ଘନ ବୈଠକ। ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ପାରାଦୀପ ସର୍କିଟ ହାଉସ୍ରେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତା, ଡିଏସ୍ପି ସନ୍ତୋଷ ଜେନାଙ୍କ ସମେତ ପାରାଦୀପର ସମସ୍ତ ଥାନାର ଆଇଆଇସି, ପାରାଦୀପରେ ଥିବା ବିଭିନ୍ନ ଶିଳ୍ପ ସଂସ୍ଥାର ଅଧିକାରୀ ଓ ବିଭିନ୍ନ ବ୍ଲକ ପୌର ପରିଷଦର ଅଧିକାରୀଙ୍କୁ ନେଇ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। କିଭଳି ଭାବେ ଜିରୋ କାଜୁଆଲିଟି ହେବ ସେ ନେଇ ମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ତଳିଆ ସ୍ଥାନରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ସହ ସେମାନଙ୍କୁ ନିରାପଦ ଆଶ୍ରୟ ଓ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଦେବାକୁ ଜିଲ୍ଲା ପ୍ରଶାସନ ସଜାଗ ହୋଇଛି। ବାତ୍ୟା ସମୟରେ ବିଭିନ୍ନ କମ୍ପାନୀଗୁଡ଼ିକରେ ଅଳ୍ପ ସଂଖ୍ୟକ ଶ୍ରମିକଙ୍କୁ ବ୍ୟବହାର କରିବା, ସେମାନଙ୍କୁ ସୁରକ୍ଷାକୁ ଅଗ୍ରାଧିକାର ଦେବା ଉପରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ 214ଟି ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟର ସହିତ 45ଟି ସାଇକ୍ଲୋନ୍ ସେଣ୍ଟରକୁ ପ୍ରସ୍ତୁତ କରାଯାଇଛି। ଗର୍ଭବତୀ ମହିଳାମାନଙ୍କୁ ବାତ୍ୟା ପୂର୍ବରୁ ସୁରକ୍ଷିତ ସ୍ଥାନକୁ ନିଆଯିବା ପାଇଁ ପଦକ୍ଷେପ ନିଆଯାଇଛି। ତେବେ ପାରାଦୀପରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଲୋକମାନେ ବାତ୍ୟାକୁ ନେଇ ବିଶେଷ ଭାବେ ଭୟଭୀତ ଥିବା ଦେଖିବାକୁ ମିଳିଛି।
ଆମର ଯୋଉ ସମ୍ଭାବ୍ୟ ବାତ୍ୟା ଦାନା, ତାକୁ ନେଇକି ଆଜି ଆମର Honourable Minister, Government of Odisha, Skill Development, Industries ଏବଂ ଟେକ୍ନିକାଲ ଏଡୁକେସନ ଶ୍ରୀଯୁକ୍ତ ସମ୍ପଦ ଚରଣ ସ୍ୱାଇଁଙ୍କର ଅଧ୍ୟକ୍ଷତାରେ ଗୋଟେ ଆଜି ମିଟିଂ ହେଲା। ସେ ମିଟିଂରେ ଯେତିକି ଆମର ଇଣ୍ଡଷ୍ଟ୍ରି ଲିଡର୍ସ ଅଛନ୍ତି, ତାଙ୍କର ପାରାଦୀପ ଏରିଆରେ ଯେଉଁମାନେ କରୁଛନ୍ତି ବା ଅଭୟଚାନ୍ଦପୁର, ମାନେ ଆମର ଜଗତସିଂହପୁର ଜିଲ୍ଲାରେ ଯୋଉ ମେନ୍ ଇଣ୍ଡଷ୍ଟ୍ରି ଗୁଡ଼ା ଅଛନ୍ତି, ତାଙ୍କୁ ନେଇକି ଗୋଟେ ମିଟିଂ ହେଇଛି। ଗତକାଲି ବି ମିଟିଂ ହେଇଥିଲା। ତ ଆମ ଇଣ୍ଡଷ୍ଟ୍ରି ତରଫରୁ ଦି ତିନିଟା ଜିନିଷ ଅଛି। ଗୋଟେ, ତାଙ୍କର ଯୋଉ ସେଡ୍ସରେ ଲେବର ମାନେ ରହୁଛନ୍ତି, ତାଙ୍କୁ କେମିତି ଆମେ ସୁରକ୍ଷା ଦେଇପାରିବୁ ଓ ତାଙ୍କୁ ଇଭାକୁଏସନ କରିକି ସେଲ୍ଟର ହୋମ ଗୁଡାକୁ ସିଫ୍ଟ କରିପାରିବୁ, ୟା ଉପରେ ଆମେ ଡାଇରେକ୍ସନ୍ସ ଦେଇଛୁ। ଅନରେବଲ ମିନିଷ୍ଟର ବି ଇନଷ୍ଟ୍ରକ୍ସନ ଦେଇଛନ୍ତି, ସବୁ ଯୋଉ ଲେବର ସେଡ୍ ଗୁଡା ସେଫଲି ତାଙ୍କୁ ଇଭାକୁଏଟ୍ କରାହବ। ସେକେଣ୍ଡ କଥା, ଯୋଉ ଇଣ୍ଡଷ୍ଟ୍ରି ଗୁଡାକୁ ମେନ୍ ଫୋର୍ସ ଲଗେଇଛନ୍ତି, ତାଙ୍କର ବେର ମିନିମମ୍ ଲୋକକୁ ସେ ଲଗେଇକି ଖାଲି ପ୍ଲାଣ୍ଟକୁ ଚଳାଇବା ପାଇଁ ଯେତିକି ଦରକାର ଅଛି ସେମିତି ସେ ରଖିବେ, ବାକି ସମସ୍ତଙ୍କୁ ସେମାନେ ଛୁଟି ଦେବେ ଆଉ ଆମର ଚାଲିବ। ଥାର୍ଡ ଜିନିଷ ହେଲା, ଇଣ୍ଡଷ୍ଟ୍ରିଜ ମାନେ ଆମକୁ ହେଲ୍ପ କରୁଛନ୍ତି, ତାଙ୍କର ମେଟେରିଆଲ୍ସ ଦଉଛନ୍ତି, ରିଲିଫ ମେଟେରିଆଲ ଯୋଉଗୁଡା ଦେବା କଥା, ଚୁଡା ହଉ, ଗୁଡ ହଉ, ପିଇବା ପାଣି ହଉ, ସେମାନେ ଆମକୁ ଯୋଗେଇ ଦଉଛନ୍ତି। ଆଉ ତା ବାଦ ଜେସିବି ମେସିନ୍ସ, କଟର କହିଛୁ କି ତାଙ୍କୁ ଇଭାକୁଏସନ ଆମେ ନିଶ୍ଚିତ ଭାବରେ କରିବୁ। ୱାଟର ଲଗିଂ ଦେଖନ୍ତୁ, ବହୁତ କମ ଟାଇମରେ ବହୁତ ବେଶୀ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ଯେମିତି 20 cm, more than 20 cm ବର୍ଷା ବି ହେବାର ସମ୍ଭାବନା ଅଛି। ସେଇଟା କ'ଣ ହବ? ସେଇଟା ୱାଟର ଲଗିଂ ଆମେ ଯେତେ ଚେଷ୍ଟା କରିବୁ ୱାଟର ଲଗିଂ ହବ, କିନ୍ତୁ ତାକୁ ନିଷ୍କାସନ କରିବା ପାଇଁ ଆମକୁ ଇରିଗେସନ ଡିଭିଜନ ଆଉ ଆମର ଡ୍ରେନେଜ ଡିଭିଜନକୁ ଦିଆହେଇଛି। ସେ ତାଙ୍କର କଟର୍ସ ବା ତାଙ୍କର ଡ୍ରେଜିଂ ମେସିନ୍ ଗୁଡ଼ା ଅଛି, ତାଙ୍କର ଚ୍ୟାନେଲ ଗୁଡ଼ାକୁ କେମିତି କ୍ଲିୟର କରିକି ନିଷ୍କାସନ କରାହବ, ତା ପାଇଁ ବି ନିର୍ଦ୍ଦେଶ ଦିଆହେଇଛି। ଗର୍ଭବତୀ ମହିଳା ଗୁଡ଼ାଙ୍କୁ ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାହେଇଯାଇଛି। ତାଙ୍କୁ ଆମେ ଆଜି ହିଁ ସିଫ୍ଟ କରିବୁ ନିୟରେଷ୍ଟ ପିଏଚସି, ସିଏଚସି ଆଉ ଯୋଉ ଆମର ମା ଗୃହ ଅଛି, ସେଗୁଡ଼ାକୁ ଆଜି ଆମେ ସିଫ୍ଟ କରିଦେବୁ।
ଆଜି ଜଗତସିଂହପୁର ଜିଲ୍ଲାର ବର୍ତ୍ତମାନ ସମସ୍ତ ଶିଳ୍ପ ସଂସ୍ଥାର ଅଧିକାରୀମାନଙ୍କ ସହିତ ଏକ ବୈଠକ ହେଇଥିଲା। ସେଠି ଉପସ୍ଥିତ ରହିଥିଲେ ଆମର ଜିଲ୍ଲାପାଳ ଏବଂ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ଶିଳ୍ପ ସଂସ୍ଥାରେ ଯେଉଁ କାର୍ଯ୍ୟରତ ଅଛନ୍ତି ଯେଉଁ ଶ୍ରମିକମାନେ, ସେମାନଙ୍କୁ ସୁରକ୍ଷା ସ୍ଥାନକୁ ନେବା ପାଇଁ ଏବଂ ଶିଳ୍ପ ସଂସ୍ଥାର ଯେଉଁ ଆମର ପାରାଦୀପ ପୋର୍ଟ ହେଲା, ତାର କାର୍ଗୋ ହ୍ୟାଣ୍ଡଲିଂ ଯେଉଁ ହେଉଛି, କିଭଳି ଭାବରେ ବାତ୍ୟା ସମୟରେ ତାକୁ କିଭଳି ଭାବରେ ମୁକାବିଲା କରାଯିବ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିକୁ ମିନିମମ୍ ମ୍ୟାନ୍ ପାୱାରରେ ଯେମିତି କୌଣସି କ୍ଷତି ନ ହେବ, ତାଙ୍କୁ ସବୁ ନିର୍ଦ୍ଦେଶ ଦିଆଗଲା ସେଇ ହିସାବରେ କାମ କରିବା ପାଇଁ। ଏବଂ ବର୍ତ୍ତମାନ ମଧ୍ୟ ସବୁ ବ୍ଲକର ଅଧିକାରୀମାନଙ୍କ ସହିତ, ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏବେ ଏଡିଏମ୍ ଅଫିସରେ ବୈଠକ ଅଛି। ଏବଂ ଆମେ ଆମ ଜିଲ୍ଲାରେ ପାଖାପାଖି 214ଟି ଟେମ୍ପୋରାରୀ ସେଲ୍ଟର କରାଯାଇଛି, 45ଟି ସାଇକ୍ଲୋନ୍ ସେଲ୍ଟର ଅଛି ଏବଂ ପାଖାପାଖି ଯାହା ଅନୁମାନ କରାଯାଉ, ସେଲ୍ଟର ନିଜେ ବୁଲିକି ଦେଖିଛନ୍ତି। ଆଉ ଯେଉଁଠି ଯୋଗ୍ୟ ରହିବା ପାଇଁ ଲୋକ ଠିକ୍ ସେଲ୍ଟର ଅଛି, ସେ ଜାଗାରେ ହିଁ ଲୋକଙ୍କୁ ରଖାଯିବ। ସେଥିପାଇଁ 214ଟି ଏକ୍ସଟ୍ରା ସେଲ୍ଟରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ।
ପାରାଦୀପରୁ ଏ ଭାସ୍କର ଆଚାର୍ଯ୍ୟଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।